ଙ୍କ ଧାରଣା। ସମର୍ଥନ ଜଣାଇଲେ ବିଭିନ୍ନ ଅନୁଷ୍ଠାନ। ନବରଙ୍ଗପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଓୟୁଜେ ତରଫରୁ ଚାଲିଛି ଲଗାତାର ଧାରଣା। ଓୟୁଜେ ତରଫରୁ ହେଉଥିବା ଧାରଣାର ଦ୍ୱିତୀୟ ଦିନରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ନବରଙ୍ଗପୁର ଉପଜିଲ୍ଲାପାଳ ଭାସ୍କର ରହିତ ପହଞ୍ଚି ଧାରଣାରତ ସାମ୍ବାଦିକଙ୍କ ସହ ଆଲୋଚନା କରିଛନ୍ତି। କିଛି ଦିନ ସମୟସୀମା ଦେବା ପାଇଁ କହି ଧାରଣାକୁ ପ୍ରତ୍ୟାହୃତ କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସାମ୍ବାଦିକ ସଂଘ ତାଙ୍କ ଜିଦ୍ରେ ଅଟଳ ରହି ଦାବି ପୂରଣ ନହେଲେ ଧାରଣାରୁ ଉଠିବେ ନାହିଁ ବୋଲି ମନା କରିଦେଲେ। ବଣିକ ସଂଘ, ବିଜେପିର ବରିଷ୍ଠ ନେତା ଗୌରୀ ମାଝୀ, ହିନ୍ଦୁ ମହାସଂଘ ତରଫରୁ ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, ଆଦିବାସୀ ଜନଜାତି ସୁରକ୍ଷା ମଞ୍ଚ ତରଫରୁ ସଭାପତି ଗୋପୀନାଥ ମାଝୀ, କୃଷକ ସଂଘର ରତନ କୋଲାର, ଜିଲ୍ଲା ଆଦିତ୍ୟ ବାହିନୀ, ଅଖିଳ ବିଶ୍ୱ ବ୍ରାହ୍ମଣ ହିନ୍ଦୁ ଶକ୍ତି ମୋର୍ଚ୍ଚା, ମା ଭଣ୍ଡାର ଘରଣୀ ସେବାୟତ ମୁଖ୍ୟ, ପରିବର୍ତ୍ତନ ଫାଉଣ୍ଡେସନ, ନବରଙ୍ଗପୁର ଜିଲ୍ଲା ବିକାଶ ପରିଷଦ, ଏଓପିଟିଏଫ୍ର ସମ୍ପାଦକ, ଜଗନ୍ନାଥ ମନ୍ଦିର ନିର୍ମାଣ କମିଟି କର୍ମକର୍ତ୍ତା ପ୍ରମୁଖ ଧାରଣା ସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଛନ୍ତି। ପ୍ରକାଶ ଥାଉକି, କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ଉତ୍ତମ ସେବା ପ୍ରଦାନ ସହ ଭେଣ୍ଟିଲେଟରର ବ୍ୟବସ୍ଥା ଓ ଆମ୍ବୁଲାନ୍ସ ସେବା ଶୀଘ୍ର ଯୋଗାଇ ଦେବା ଭଳି ବିଭିନ୍ନ ଦାବି ନେଇ ନବରଙ୍ଗପୁର ଜିଲ୍ଲା ଓୟୁଜେ ସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର ହିତ ଦୃଷ୍ଟିରୁ ସମସ୍ତ ଜିଲ୍ଲାବାସୀ ସାମ୍ବାଦିକମାନଙ୍କ ଏହି ମହାନ ଉଦ୍ୟମକୁ ସମର୍ଥନ ଦେବା ଆବଶ୍ୟକ ବୋଲି ବରିଷ୍ଠ ନାଗରିକ ଏବଂ ବୁଦ୍ଧିଜୀବୀମାନେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।